ପାଇଁ ଅନୁଭବ ମୁଭି ମୁଁ ଡେଫିନେଟଲି ଦେଖିବାକୁ ଯିବି ଏଥର, କାହିଁକିନା ଯେଉଁ ଗୀତଟା ଗୋଟେ ଚିରିଙ୍ଗ ଚିରିଙ୍ଗ ଗୀତଟା ଆସିଛି ନା, ସମସ୍ତଙ୍କର କିରିଙ୍ଗ କିରିଙ୍ଗ କରିସାରିଲାଣି। ଆଉ ମୋର କ'ଣ? ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି ନିଶା କେଉଁଠିକି ଯାଏ। ଓଡ଼ିଶା ଟୋକା ତାକୁ ପସନ୍ଦ ନୁହେଁ ତ ବାହାରକୁ ଯାଏ। ତ ସେଥିପାଇଁ ମେ ବି ମୋର ଗୋଟେ ମୁଭି ସରିଛି କାଲକାଟାରେ, ଆଉ ଏଇଟା ତା'ର ସବୁ ମୋର ଅଡ଼ିଏନ୍ସ ମାନେ ଚାହୁଁଥିଲେ ଫାଷ୍ଟ ମୁଭି, ଯେଉଁଟାକି ମୁଁ ମିଡ଼ିଆ ସାମ୍ନାରେ କହିସାରିଛି। ତ ମୋତେ ଓଡ଼ିଶାର ଟୋକାମାନେ ପସନ୍ଦ ନାହାନ୍ତି, ତ ମୁଁ କାଲକାଟା ସେଥିପାଇଁ ଯାଏ, ସବୁ ମନ୍ଥରେ କାଲକାଟା ଯାଏ। ସେଥିପାଇଁ ଗୋଟେ ଲେଖା ମୁଭି କରିକି ଆସେ। ଆଉ ସେଇଟା ତୁମେ ଜାଣିଛ, ସେଇଟା କେଉଁ ମୁଭିଟେ, ମୋତେ କହିବାକୁ ପଡ଼ିବନି। ତ ସତ କଥା ହେଉଛି, ଅନୁଭବ ହେଉଛି ମୋର, ସମସ୍ତେ କୁହନ୍ତି ମନର ମଇନା ଜଣେ ଥାଏ, ଆଉ ତାଙ୍କୁ ଭାଇ କୁହେ। ଆଉ ଯେତେବେଳେ ସେ ଯଦି ଚାନ୍ସ ଦେବେ ତ ସ୍ୱାମୀ ବି ବନେଇଦେବ ନିଶା ମହାରଣା, କିଛି ଅସୁବିଧା ନାହିଁ, ବଡ଼ ଜିନିଷ ନୁହେଁ। ତ କର୍ମ ଦେଖିବି, ଯେହେତୁ ସେ ଆମର ଗୋଟେ ବ୍ରାଣ୍ଡ ଆଉ ଦମଦାରିଆ ହିରୋ ଅଛି, ତ କଳିଙ୍ଗ ଷଣ୍ଢ ଟୋକା କହିଲେ ଚଳେ। ତ ଅନୁଭବଙ୍କର ଡେଫିନେଟଲି ମୁଁ ସେତେବେଳେ ବି କହିସାରିଛି, କର୍ମ ମୁଭିଟା ଏତେ ବଢ଼ିଆ ହେଇଛି। ସେ ବହୁତ ଭଲ ଜଣେ କଳାକାର, ଆଉ ସେ ପୁରା ସୁପରଷ୍ଟାର କହିଲେ ଚଳେ। କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢର ଗୋଟେ ଗାଈ ଦରକାର, ସେ ହେଉଛି ମୁଁ। ସୋ ସେଥିପାଇଁ ଅନୁଭବ ମୁଭି ମୁଁ ଡେଫିନେଟଲି ଦେଖିବାକୁ ଯିବି ଏଥର, କାହିଁକିନା ଯେଉଁ ଗୀତଟା ଗୋଟେ ଚିରିଙ୍ଗ ଚିରିଙ୍ଗ ଗୀତଟା ଆସିଛି ନା, ସମସ୍ତଙ୍କର କିରିଙ୍ଗ କିରିଙ୍ଗ କରିସାରିଲାଣି, ଆଉ ମୋର କ'ଣ? ନିଶା ମାନେ ତୁମେ ଦେଖିନ କାଲି ବୋଧେ ମୁଁ ପୋଷ୍ଟ କରୁଛି କି ସର୍ଟସ୍ ମାରୁଥିଲି କାଲି, ତୁମେ ଜାଣିନ କ୍ଲବରେ ବସିକି। ଆଉ ଇଏ ଗୋଟେ କଥା, ଯେବେ ଅନୁଭବ ଚାହିଁବେ ତ ଡେଫିନେଟଲି ସେବେ ନଜରରେ ନିଶା ମହାରଣା ଆସିବ ତାଙ୍କ ସାଙ୍ଗେ। ଆଉ ଯେଉଁଠିକି ବି ନିଶା ମହାରଣା ଠୁମକା ଲଗେଇବ, ସେ ଜାଗାରେ ମେଳା ପାଲଟିଯିବ ରେ ବାପା, ସମସ୍ତେ ଜାଣିଛନ୍ତି। ବହୁତ ଜଣ ମୋତେ ଫୋର୍ସ କରୁଛନ୍ତି, କିନ୍ତୁ ସିନେମା କଥା ମୁଁ କହିପାରୁନି, କାରଣ ମୋର ଇଣ୍ଟରେଷ୍ଟ ନାହିଁ ସିନେମା ପାଇଁ। ସିନେମା ପଛରେ ଗୋଡ଼େଇ ଗୋଡ଼େଇ ଶଳା ମୁଁ ଆଜି ରେପ୍ ହେଇଯାଇଥିଲି, ଆଉ ମୁଁ ସେଇ ସିନେମା ପଛକୁ ଯିବି? ଛି ଥୁ, ନିଜେ ପ୍ରଡ୍ୟୁସର ହେଇକି ମୁଭି କରିବି। ଅନୁଭବ ଯଦି କରିବେ ତାହେଲେ ଡେଫିନେଟଲି ମୁଁ ତାଙ୍କ ସହିତ ଟିକେ ଲାଳାଂଶ ରହୁଛି ଯେତେବେଳେ ଅନୁଭବ ପ୍ରତି ଟିକେ, ସେଥିପାଇଁ ମୁଁ କରିବି।